ତ ପିଲାମାନେ, ଆମେ ଦେଖୁଥିଲେ ଅଳଙ୍କାର ଟପିକ୍କୁ ନେଇକି ଲଙ୍ଗ୍ କ୍ୱେଶ୍ଚିନ୍। ତ ୟା ପୂର୍ବରୁ ମୁଁ ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ସାରିଛି, ଯେଉଁଦ୍ୱାରା କି ଆପଣମାନଙ୍କ ଏକ୍ଜାମ୍ ପାଇଁ ଏ ବର୍ଷ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଏବେ ଆମେ ଆସିକି ପହଞ୍ଚେ ରୂପକ ଅଳଙ୍କାର ପାଖରେ। ଏଇ ଗୋଟେ ଭିଡ଼ିଓ ରହିବ ଲାଷ୍ଟ ଅଳଙ୍କାରର। That means ଏଇ ଭିଡ଼ିଓରେ ଆମେ ରୂପକ ଅଳଙ୍କାର ଦେଖିବା। ଦେନ୍ ଆଉ ଯାହା ବି ଆପଣଙ୍କର ସିଲେକ୍ସନ୍ ଦିଆହେଇଥିଲା, ଯେମିତିକି ଉତ୍ପ୍ରେକ୍ଷା ଅଳଙ୍କାର ଦେଖିବା, ତାପରେ ବ୍ୟତିରେକ ଅଳଙ୍କାର ଦେଖିବା। ଠିକ୍ ଅଛି? ଇଜି ଲାଙ୍ଗୁଏଜରେ ଟ୍ରାଏ କରୁଛି ମୁଁ ବୁଝେଇବା ପାଇଁ, ଆପଣ ବୁଝୁଥିବେ ମୋତେ ଲାଗୁଛି। ବହୁତ ସାରା ପିଲା ତ କମେଣ୍ଟ ଦେଉଛନ୍ତି କି ବୁଝିପାରୁଛନ୍ତି ବୋଲି। ଓକେ, ବହୁତ ଇଜି, କିଛି ନାହିଁ, ଆରାମସେ ବୁଝିପାରିବେ। ରୂପକ ଅଳଙ୍କାର ଯିବା। Okay, start. ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୁଏ। ଯେତେବେଳେ କ'ଣ ହେବ ପିଲାମାନେ, ଉପମାନ ଆଉ ଉପମେୟ ୟା ଭିତରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ଆଗକୁ ପଢ଼ିଲେ ଆପଣ ଡିଟେଲ୍ ଜାଣିପାରିବେ। ଭିନ୍ନ ଭିନ୍ନ ହେଲେ ମଧ୍ୟ ଦୁହିଁଙ୍କୁ ଅଭିନ୍ନ ବୋଲି ଧରାଯାଏ। ଏଥିରେ ଉପମେୟଠାରେ ଉପମାନର ଆରୋପ କରାଯାଏ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପାରମ୍ପରିକ ରୂପକ, ଗୋଟେ ହେଲା ସାଙ୍ଗ ରୂପକ, ଗୋଟେ ନିରଙ୍ଗ ରୂପକ। ବୁଝିଲା? ତ ମେନଲି ରୂପକ ଅଳଙ୍କାର ଆମର କ'ଣ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପାରମ୍ପରିକ ରୂପକ, ଗୋଟେ ହେଲା ସାଙ୍ଗ ରୂପକ, ଗୋଟେ ହେଲା ନିରଙ୍ଗ ରୂପକ। ତା ସହିତ ରୂପକ ଅଳଙ୍କାର ଆମେ କେତେବେଳେ କରୁ ନା ଯେତେବେଳେ ଉପମାନ ଆଉ ଉପମେୟ ମଧ୍ୟରେ କ'ଣ ହୁଏ, ପ୍ରଭେଦ କଥିତ ହୁଏ। ବୁଝିହେଲା? ତ ଏବେ ଦେଖିବା ପିଲାମାନେ ଗୋଟେ ଗୋଟେ କରିକି, ପାରମ୍ପରିକ ରୂପକ କ'ଣ, ସାଙ୍ଗ ରୂପକ କ'ଣ ଆଉ ନିରଙ୍ଗ ରୂପକ କ'ଣ। ଠିକ୍ ଅଛି? ଫାଷ୍ଟ ଯିବା ପାରମ୍ପରିକ ରୂପକ। ଦେଖନ୍ତୁ, ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନେକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପାରମ୍ପରିକ ରୂପକ ଅଳଙ୍କାର ହୋଇଥାଏ। ଯେମିତି ଉଦାହରଣ ନେଇପାରିବା, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ଏହି ଦୃଷ୍ଟାନ୍ତରେ ଆଶାକୁ ପାରିଜାତ ରୂପରେ ବର୍ଣ୍ଣନା କରିବାରୁ ହୃଦୟରେ ନନ୍ଦବନର ଆରୋପ କରାଯାଇଛି ଏବଂ ଜ୍ଞାନ ଭକ୍ତି କର୍ମକୁ ପାରିଜାତର ସୌରଭ ସହ ଅଭେଦ କଳ୍ପନା କରାଯାଇଛି। ତେଣୁ ଏହା ପାରମ୍ପରିକ ରୂପକ ହୋଇଛି। ବୁଝିଲା? ତ ପାରମ୍ପରିକ ରୂପକ ମାନେ କ'ଣ ନା ଯେଉଁଠାରେ ଗୋଟେ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ। ଗୋଟେ ବସ୍ତୁର ଆରୋପ କରିବା ପାଇଁ ଆଉ ଗୋଟେ ବସ୍ତୁର ଆରୋପ ଦରକାର ହୋଇଥାଏ। ଯେମିତି ସେଇଠି କହିଲା ପାରିଜାତ ରୂପେ ବର୍ଣ୍ଣନା କରିଥିବାରୁ, ପାରିଜାତ ଆଶାକୁ କ'ଣ ହେଇଛି, ପାରିଜାତ ରୂପେ ଆମେ ଯେହେତୁ ବର୍ଣ୍ଣନା କରିଛେ, ୟାକୁ ବର୍ଣ୍ଣନା କରିବାରୁ ଆମ ହୃଦୟରେ ନନ୍ଦବନର ଆରୋପ କରାଯାଇଛି। ହୃଦୟରେ ନନ୍ଦବନର ଆରୋପ ଏଟା ହେଲା, ମାନେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ। ବୁଝିଲା? ତ ଆଶାକୁ ଆମେ ପାରିଜାତ ସହିତ ଯେତେବେଳେ କ'ଣ କଲେ, ଆଶାକୁ ପାରିଜାତ ସହିତ ଯେତେବେଳେ ପାରିଜାତ ରୂପରେ ଯେତେବେଳେ ବର୍ଣ୍ଣନା କଲେ, ସେ ସମୟରେ ଆମେ ହୃଦୟରେ ନନ୍ଦବନର ଆରୋପ ବିଷୟରେ ଆମେ କହୁଛେ। ଠିକ୍ ସେହିପରି ଭାବରେ ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ଏଠି ଦେଖନ୍ତୁ, ଜ୍ଞାନ ଭକ୍ତି କର୍ମକୁ ଆମେ କ'ଣ କଲେ, ପାରିଜାତର ସୌରଭ ସହିତ ଅଭେଦ କଳ୍ପନା କଲେ। ତେଣୁ ପାରମ୍ପରିକ ରୂପକ ଏଠି ହେଇଗଲା। ବୁଝିଲା? ବ୍ୟାପୀ ଜୀବ ଭୁବନେ। ତ ଇଏ ହେଉଛି ଆପଣଙ୍କର ଗୋଟେ ପାରମ୍ପରିକ ରୂପକ। ଏବେ ତ ଆଉ ଡିଟେଲ୍ସ ପିଲାମାନେ ବୁଝେଇ ହେଉନି, ନହେଲେ ମୁଁ ଡିଟେଲ୍ସ ଆଉ ଟିକେ ଭଲ ଟାଇମ୍ ଦେଇକି ବୁଝାନ୍ତି, ବଟ୍ ଏବେ ଟାଇମ୍ ବହୁତ କମ୍ ଆମ ହାତରେ। ମୋତେ ଲାଗୁଛି ବହୁତ ସାରା ପିଲା ଏ ଜିନିଷ ବୁଝିଥିବେ। ଓକେ, ଜଷ୍ଟ ଖାଲି ରିଭିଜନ୍ କଲା ଭଳିଆ ଟିକେ ମୁଁ କହିଦେଉଛି, ନହେଲେ ବୁଝେଇଲେ ଟାଇମ୍ ବହୁତ ଲାଗିବ। ଓକେ, ଯିବା। ସାଙ୍ଗ ରୂପକଟା କ'ଣ ନା ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ ଆମେ ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ। ସାଙ୍ଗ ରୂପକ ଅଳଙ୍କାର ଆମେ କରିଥାଉ। ହେଲା, ଦେଖନ୍ତୁ କବିତା ଦେଲା, ଉଦାହରଣ ଦେଲା, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଠିକ୍ ଅଛି? ତ ଏଇଥିରେ କ'ଣ ହେଇଛି ନା ଏଇ ଦୃଷ୍ଟାନ୍ତରେ କବିତାରେ ବନିତାର ଆରୋପ କରାଯିବାରୁ ସେହି ଅନୁସାରେ କବିଙ୍କୁ ତାର ପିତା, କହିବା ଲୋକଙ୍କୁ ତାର ଉପମାତା, ପାଠକଙ୍କୁ ତାର ଉପଭୋକ୍ତା, ଗୁଆଁରକୁ ତାର ବୈମାତ୍ରେୟ ଭାବରେ ଆରୋପିତ କରାଯାଇଛି। ତେଣୁ ଏହା ସାଙ୍ଗ ରୂପକ ଅଳଙ୍କାର। ବୁଝିହେଲା? ତ କବିତା ବନିତା କବିତା ପିତା, କହିବା ଲୋକ ତା ଉପମାତା। ହେଲା, ମାନେ ଦେଖୁଛନ୍ତି କେମିତି ସବୁ ଆରୋପ କରାଯାଉଛି। ତ ଏଗୁଡ଼ା ହିଁ ହେଉଛି ଆପଣଙ୍କର ସାଙ୍ଗ ରୂପକ ଅଳଙ୍କାର। ଦେନ୍ ଆସିଲା ନିରଙ୍ଗ ରୂପକ ଅଳଙ୍କାର କ'ଣ ନା ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ଗୋଟିଏ ଉପମେୟରେ କ'ଣ ହେଇଥିବ ନା ଗୋଟିଏ ଉପମାନର ଆରୋପ ହୋଇଥିବ। ଦେଖନ୍ତୁ ଏଇଠି ଉଦାହରଣରେ, ଭବତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତସ୍ମୃତି। ହେଲା, ଏହି ଦୃଷ୍ଟାନ୍ତରେ କ'ଣ ହେଇଛି, ଦୟା ନଦୀରେ ବିଭୁଦୟାର ଅଭେଦ ପରିକଳ୍ପିତ ହୋଇଥିବାରୁ ନିରଙ୍ଗ ରୂପକ ଅଳଙ୍କାର ହୋଇଛି। ଦୟା ନଦୀରେ କ'ଣ ହେଇଛି ଏଠି କହିଲା ବିଭୁଦୟାର, ଦୟା ନଦୀରେ ବିଭୁଦୟାର ଅଭେଦ ହେଇଛି। ଦେଖନ୍ତୁ, ଦୟା ନଦୀରେ ଭବତଳେ ବିଭୁଦୟା ମୂର୍ତ୍ତିବତୀ, ଧଉଳି ଦର୍ପଣ ଦୟା ସ୍ରୋତବତୀ। ବୁଝିଲା? ତ ଏଠି ମାନେ ଅଭେଦ ପରିକଳ୍ପନା ହେଉଛି ବେଶୀ କରି ଆପଣଙ୍କର ଏଇ ରୂପକ ଅଳଙ୍କାରରେ। ବୁଝିଗଲା? ତାପରେ ଆମେ ଯିବା ଏବେ ଉତ୍ପ୍ରେକ୍ଷା ଅଳଙ୍କାରକୁ। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ଦେଇ ଦେଖିବା। ଉତ୍ପ୍ରେକ୍ଷା ଅଳଙ୍କାର।
ତ ଉତ୍ପ୍ରେକ୍ଷା ଦେଖନ୍ତୁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହା ଦୁଇ ପ୍ରକାର, ଯେମିତିକି ବାଚ୍ୟୋତ୍ପ୍ରେକ୍ଷା, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିଗଲା? ରୂପକ ଅଳଙ୍କାରର ଟାଇପ୍ସ ଆମେ ଦେଖିଲେ, ତିନିଟା ଟାଇପ୍ସ ଥିଲା। ତ ଏଠି ଉତ୍ପ୍ରେକ୍ଷା ଅଳଙ୍କାରରେ ଆପଣଙ୍କ ଦୁଇଟା ଅଛି ଟାଇପ୍ସ, ଗୋଟେ ହେଲା ବାଚ୍ୟୋତ୍ପ୍ରେକ୍ଷା, ଗୋଟେ ହେଲା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଆଚ୍ଛା, ଉତ୍ପ୍ରେକ୍ଷା ଅଳଙ୍କାର ଡେଫିନେସନ୍ ତାହେଲେ ଆମକୁ କ'ଣ କହିଲା ନା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ଯେତେବେଳେ କରାଯିବ, ଆମେ ସେତେବେଳେ ଉତ୍ପ୍ରେକ୍ଷା ଅଳଙ୍କାର କରିଥାଉ। ହେଲା, ତାହେଲେ ଫାଷ୍ଟ ଯିବା ଆମେ ଦେଖିବା ତାର ପ୍ରଥମ ଟାଇପ୍, ଯେଉଁଟାକି ବାଚ୍ୟୋତ୍ପ୍ରେକ୍ଷା କ'ଣ। ବାଚ୍ୟୋତ୍ପ୍ରେକ୍ଷା କ'ଣ ନା, ଯେଉଁଠାରେ ବାଚକ ଶବ୍ଦ ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ସେଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯେମିତି ସେ କହିଲା ଦେଖନ୍ତୁ, କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା, ଏଇଗୁଡ଼ାକ ଯେଉଁ ଲାଗୁଛି, ଏଇଟା ସବୁ ହେଉଛି ବାଚକ ଶବ୍ଦ। ଏଇ ବାଚକ ଶବ୍ଦ ଗୁଡ଼ା ଯଦି ଆମେ ପ୍ରୟୋଗ କରିକି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁରେ ସମ୍ଭାବନା କରିବା, ଆମେ ମାନେ ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା ଆମେ କରିବା, ତାହେଲେ ସେଠି ବାଚ୍ୟୋତ୍ପ୍ରେକ୍ଷା ହେବ। ଉଦାହରଣ ଦେଖନ୍ତୁ, ଜାଣିପାରିବେ। ଉଦାହରଣ ଦେଲା, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ହେଲା, ତ ଏହି ଦୃଷ୍ଟାନ୍ତରେ ପ୍ରକୃତ ବସ୍ତୁ କିଏ? ପ୍ରକୃତ ବସ୍ତୁ ହେଉଛି ନାୟିକା ଚନ୍ଦ୍ରଭାଗା। ନାୟିକା ଚନ୍ଦ୍ରଭାଗା। ତାହେଲେ ପ୍ରକୃତ ବସ୍ତୁର ଚିକୁର ରାଜି, ଚିକୁର ରାଜି କହିଲେ କେଶଗୁଚ୍ଛକୁ, ମଦନ କେତନ ଓ ଚରମକୁ ଶୋଭାଶ୍ରମ ରୂପେ ସମ୍ଭାବନା କରାଯାଇଥିବାରୁ ଏବଂ କିବା ବାଚକ ଶବ୍ଦର ପ୍ରୟୋଗ ହେତୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ବୁଝିହେଲା? ତ ମେନ୍ କଥା ହେଉଛି ଆମର ଯେତେବେଳେ ବି କିବା ହେଇଗଲା, କି ହେଇଗଲା, ଅବା ହେଇଗଲା, ବା ହେଇଗଲା, ଏଗୁଡ଼ା ଲାଗୁଥିବ ମାନେ ଆପଣ ସିମ୍ପଲି ଜାଣିପାରିବେ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ହେଲା, ତ ଏଇଠି ସେ କହିଲା କି ବାଚକ ଶବ୍ଦ ଆପଣଙ୍କର ଯାହା ବି ଆସିବ, ସେଇଟା ଯେତେବେଳେ ପ୍ରୟୋଗ ହେବ, ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସେ ସମ୍ଭାବନା କରିଦେବ। ବୁଝିଲା? ଏତିକି ସିମ୍ପଲି ମୁଁ ବୁଝେଇ ପାରିବି ସର୍ଟକଟ୍ରେ, ବଟ୍ ଲଙ୍ଗରେ ବୁଝେଇବାକୁ ଟାଇମ୍ ଆମ ପାଖେ ନାହିଁ। ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ଆପଣଙ୍କୁ ରିଭିଜନ୍ କରିଦେଉଛି ଜଷ୍ଟ, ନହେଲେ ଡିଟେଲ୍ସ ବୁଝେଇଥିଲେ ହେଇଥାନ୍ତା, ବଟ୍ ଟାଇମ୍ ଟିକେ ଅଭାବ, କ'ଣ କରିବା। ଓକେ, ଦେଖିବା ଏବେ ନେକ୍ସଟ ଟାଇପ୍ ତାର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ସେଠାରେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ହେଲା, ଉଦାହରଣ ଦେଖନ୍ତୁ, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା। ଏଇ ଦୃଷ୍ଟାନ୍ତରେ କ'ଣ ହେଉଛି ନା, ଉପମେୟ ଘନ କୁନ୍ତଳା, ଯେଉଁଟାକି ସୀତାଙ୍କୁ ଉପମାନ ଘନ ସହିତ ଚାରା ରୂପେ ସମ୍ଭାବନା କରାଯାଇଛି ଏବଂ ବାଚକ ଶବ୍ଦ ନଥିବାରୁ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଏବେ ଦେଖିବା ବ୍ୟତିରେକ ଅଳଙ୍କାର। ପିଲାମାନେ, ବ୍ୟତିରେକ ଅଳଙ୍କାରର ତ ମାନେ ଏତେ ମାନେ ଇମ୍ପୋର୍ଟାନ୍ସ ନାହିଁ, ଫିର୍ ବି ଆପଣ ୟାକୁ ସେଫ୍ଟି ପାଇଁ ପଢ଼ିପାରିବେ। ବ୍ୟତିରେକ ଅଳଙ୍କାରଟା ସେଫ୍ଟି ପାଇଁ ପଢ଼ିପାରିବେ। ଶ୍ଲେଷ ତ ଆସିଲା ଭଳିଆ ଲାଗୁନି, କାରଣ ଶ୍ଲେଷ ଆରଥର ଆସିଥିଲା। ଓକେ, ଶ୍ଲେଷ ଆସିଥିଲା ଆରଥର ଆପଣଙ୍କର, ଆହୁରି କେତେଟା ଖଣ୍ଡେ ଅଳଙ୍କାର ଯେଉଁ ରହିଲା ସେ ଆରଥର ଆସିଥିଲା, ସେଥିପାଇଁ ଟେନସନ୍ ନିଅନ୍ତୁନି, ଏତିକି ଯେତିକି ଦେଲି ସେତିକି ପଢ଼ି ଦିଅନ୍ତୁ। ଆଚ୍ଛା, ବ୍ୟତିରେକଟା ଦେଖିବା। ଦେଖନ୍ତୁ, ୟାର ଲକ୍ଷଣ ଫାଷ୍ଟ ଦେଖିବା, ବ୍ୟତିରେକ ଅଳଙ୍କାରର ଲକ୍ଷଣ। ବ୍ୟତିରେକ ଏକ ଉତ୍କର୍ଷ ଅପକର୍ଷ କଥନଧର୍ମୀ ଅଳଙ୍କାର। ଉପମାନ ଠାରୁ ଉପମେୟର ଆଧିକ୍ୟ ଅଥବା ନ୍ୟୁନତା ପ୍ରକାଶ ପାଇଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଅଥବା ଯେଉଁ ଅଳଙ୍କାର ଦ୍ୱାରା ଉପମାନ ଠାରୁ ଉପମେୟର ଆଧିକ୍ୟ ବା ଉତ୍କର୍ଷ ଅଥବା ନ୍ୟୁନତା ବର୍ଣ୍ଣିତ ହୋଇଥାଏ, ତାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ଉଦାହରଣ ନେବା, ଦେଖନ୍ତୁ, ନୀଳିମାରେ ବାମା ଚାରୁକେଶ ପାଶ, ତୋନୀଳ ବିଚିକି କଲା ଉପହାସ। ଏଇଠି ଆପଣ ବୁଝନ୍ତୁ, ଏଠାରେ ଉପମାନ ଚିଲିକାର ନୀଳ ବିଚି, ଉପମେୟ ନାୟିକା ପଦ୍ମାବତୀର କେଶ ପାଶ। ଉପମେୟ କେଶପାଶର ସୌନ୍ଦର୍ଯ୍ୟ ତାର ଉତ୍କର୍ଷ ଗୁଣରେ ଚିଲିକାର ନୀଳବିଚିକା ଉପହାସ କରୁଛି। ଉପମାନ ଠାରୁ ଉପମେୟର ଆଧିକ୍ୟ ଅଧିକ ହୋଇଥିବାରୁ ଏ ପଙ୍କ୍ତିରେ ବ୍ୟତିରେକ ଅଳଙ୍କାର ହୋଇଛି। ସିମ୍ପଲି ଆମେ ଯଦି ଦେଖିବା, ବ୍ୟତିରେକ ଅଳଙ୍କାର ଆମର କ'ଣ ନା, ବ୍ୟତିରେକ ଅଳଙ୍କାରରେ ଆମର ଉପମାନ ଠାରୁ ଉପମେୟର ଆଧିକ୍ୟ ଅଧିକ ହୁଏ। ଉପମାନ କ'ଣ, ଉପମେୟ କ'ଣ ଜାଣିଛନ୍ତି ନା ନାହିଁ? ଯାହା ସହିତ ତୁଳନା କରାଯାଏ ଉପମାନ, ଯାହାକୁ ତୁଳନା କରାଯାଏ ଉପମେୟ। ତ ଉପମାନ ଉପମେୟ ମୁଁ ବୁଝେଇଥିଲି ଆରଥର, ଉପମା ବାଚକ ଅଳଙ୍କାରରେ ପଢ଼େଇଥିଲି। ଉପମା ବାଚକ ଅଳଙ୍କାର ଦେଖିଦେବେ ଟିକେ, ଏକ୍ସରେ ପିଲା ଯେଉଁମାନେ ଅଛନ୍ତି ସେ ଟିକେ ଉପମା ଅଳଙ୍କାରଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ହଁ, ଯେଉଁମାନେ ବି ଚାହୁଁଛନ୍ତି ଦେଖିବା ପାଇଁ, ଉପମାନ ଉପମେୟ ବୁଝିନାହାନ୍ତି, ଉପମା ବାଚକ ଅଳଙ୍କାର ଉପରେ ମୁଁ କ୍ଲାସ୍ କରିଥିଲି ଆର ବର୍ଷ, ଅପସନାଲ୍ ଗୋଟେ ପ୍ଲେଲିଷ୍ଟରେ ଅଛି, ଚାହିଁଲେ ଦେଖିପାରିବେ। ଓକେ, ବାସ୍ ଇଏ ରହିଲା ଆପଣଙ୍କର ଏତିକି ଜିନିଷ। ମୁଁ ଆପଣଙ୍କୁ ଯେତିକି ହଉ ସର୍ଟକଟ୍ରେ ଆଲୋଚନା କରିଦେଲି। ଏମିତି ତ ଡିସ୍କସନ୍ କରିଥିଲେ ବହୁତ ମାନେ ଗୋଟେ ଗୋଟେ କ୍ଲାସ୍ ଯାଇଥାନ୍ତା, ଗୋଟେ ଗୋଟେ ଅଳଙ୍କାର ପଢ଼ିବା ପାଇଁ ଗୋଟେ ଗୋଟେ କ୍ଲାସ୍ ଯାଇଥାନ୍ତା, ବଟ୍ ସମୟ ଅଭାବ ଆମେ ଗୋଟେ ଗୋଟେ କ୍ଲାସ୍ ନେଇକି ଆଉ ତ ଅଳଙ୍କାର ପଢ଼ିପାରିବାନି ନା, ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି, ସମୟ ବହୁତ କମ୍, ତେଣୁ ଆମେ ସର୍ଟକଟ୍ରେ ପଢ଼ିଦେଲେ। ଓକେ, ଆଶା କରୁଛି ଆପଣ ବୁଝିଥିବେ ଆଗରୁ ଏଇ ଜିନିଷ ଗୁଡ଼ା। ଯଦି ବୁଝିଥିବେ ତ କିଛି ଜଣାପଡ଼ିବନି, ବଟ୍ ଯଦି କିଛି ବୁଝିନାହାନ୍ତି, ଆପଣଙ୍କୁ ବହୁତ ହାର୍ଡ଼ ଲାଗିବ। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.